ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରଥଯାତ୍ରା ବି କେମିତି ପାଳନ କଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ପୁରୀ ବୁଲିବାକୁ ଆସିଛନ୍ତି ନା ନାହିଁ ମୋତେ ବି ଜଣାଇବେ। ତ ଆଜି ଚାଲନ୍ତୁ ନୂଆ ଟପିକ୍ରେ ଆପଣମାନଙ୍କୁ ଆଲୋଚନା କରିବା, ଭାଇ ଆଉ ଭଉଣୀର ସମ୍ପର୍କ। ଭାଇ ଆଉ ଭଉଣୀ ଭଲ ପାଇବାରେ ଏତିକି ଅନ୍ତର ହୋଇଥାଏ କି ଯିଏ କନ୍ଦେଇ ପୁଣି ମନେଇ ଦିଏ ସେ ହେଉଛି ଭାଇ, ଆଉ ଯିଏ କନ୍ଦେଇବା ପରେ ନିଜେ କାନ୍ଦେ ସେ ହେଉଛି ଭଉଣୀ। ଭାଇ ଲଢ଼ିଥାଏ, ଝଗଡ଼ା ବି କରିଥାଏ, ଭଉଣୀକୁ ହଇରାଣ ବି କରିଥାଏ, ହେଲେ ଭଉଣୀ ଯେବେ ଯେତେ ଦୂରକୁ ଚାଲିଯାଏ, ଭାଇ ସେ ଭାଇ ହିଁ ଜଣେ ଯିଏକି ସବୁଠୁ ଅଧିକ କାନ୍ଦିଥାଏ। ଗୋଟିଏ ଭାଇ ତା ଭଉଣୀକୁ କନ୍ଦେଇବା ପରେ ହେଲେ ଆଉ କାହା ପାଇଁ ତା ଭଉଣୀ ଆଖିରେ ଲୁହ ଝରିଲେ ସେ ସହିପାରେନି, ସେ ହେଉଛି ଭାଇ। ଭାଇ ଭଉଣୀ ଯେତେ ବି ଝଗଡ଼ା କରନ୍ତୁ ନା କାହିଁକି, ହେଲେ ଗୋଟିଏ ଭାଇ ପାଇଁ ତା ଭଉଣୀ ତା ଜୀବନ ହୋଇଥାଏ। ମା ପରେ ଯଦି କେହି ଆମ ମନ କଥା ବୁଝିପାରେ, ତାହେଲେ ସେ ହେଉଛି ଆମ ବଡ଼ ଭଉଣୀ, ଆଉ କେହି ବି ନୁହେଁ ଫ୍ରେଣ୍ଡସ୍। କେବଳ ଆମ ବଡ଼ ଭଉଣୀ ହିଁ ଆମ କଥା ବୁଝିଥାନ୍ତି। ଯେବେ ଭଉଣୀଟି ବାହା ହୋଇଯାଏ, ସେତେବେଳେ ସବୁଠୁ ଏକୁଟିଆ କିଏ ହୋଇଯାଏ ଜାଣନ୍ତି ଫ୍ରେଣ୍ଡସ୍? ସେ ହେଉଛି ଭାଇ। ଭାଇ ଏକୁଟିଆ ହୋଇଯାଏ ଯେତେବେଳେ ସେ ଯେଉଁ ଭଉଣୀ ସାଙ୍ଗରେ ଝଗଡ଼ା ମାରପିଟ କରିଥାଏ, ସେସବୁ ମନେ ପକାଏ। ଝଗଡ଼ା ପରେ ସବୁ ସମ୍ପର୍କ ଖରାପ ହୋଇଯାଏ। ଯଦି ଆମେ କାହା ସାଙ୍ଗରେ ଝଗଡ଼ା କରୁ, ଝଗଡ଼ା ପରେ ସବୁ ସମ୍ପର୍କ ଖରାପ ହୋଇଯାଇଥାଏ, କିନ୍ତୁ ହେଲେ ଭାଇ ଭଉଣୀଙ୍କ ଝଗଡ଼ାରେ ସମ୍ପର୍କ ମଜବୁତ ହୁଏ ଫ୍ରେଣ୍ଡସ୍। କେବେ ବି ସମ୍ପର୍କ ଖରାପ ହୋଇନଥାଏ, ଓଲଟା ସମ୍ପର୍କ ମଜବୁତ ହୋଇଥାଏ। ଏ ଦୁନିଆର ସମସ୍ତଙ୍କର ପ୍ରେମ ସରିଯାଇଥାଏ, ହେଲେ ଭାଇ ଭଉଣୀଙ୍କର ଭଲ ପାଇବା କେବେ ବି ଶେଷ ହୋଇନଥାଏ। ଏ ଦୁନିଆରେ ବହୁତ ହିରୋ ଅଛନ୍ତି, ହେଲେ ଗୋଟିଏ ଭଉଣୀ ପାଇଁ ତା ଭାଇ ହିଁ ହିରୋ ହୋଇଥାଏ। କେବଳ ତା ଭାଇ ହିଁ ହିରୋ ହୋଇଥାଏ। ସେ ସମସ୍ତଙ୍କ ବିଷୟରେ ଖରାପ ଶୁଣିପାରିବ, କିନ୍ତୁ ତା ଭାଇ ବିଷୟରେ କେବେ ଖରାପ ଶୁଣିପାରିବନି। ସେ ହେଉଛି ଭଉଣୀ। ଜଣେ ପୁଅ ପାଖରେ କିଛି ଥାଉ ବା ନଥାଉ, ହେଲେ ଯଦି ଗୋଟିଏ ସାନ ଭଉଣୀ ଥାଏ ନା, ତ ତା ଜୀବନ ଖୁସିରେ କଟିଯାଏ। ସତ କହିଲି ନା ଫ୍ରେଣ୍ଡସ୍? କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଭାବରେ ଜଣାଇବେ। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ ବି ଦବାଇବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ବାଏ ବାଏ, ନମସ୍କାର।